ଗୌତମ ଗମ୍ଭୀରଙ୍କ ବଡ଼ ବୟାନ, କାହିଁକି ଖେଳୁଛନ୍ତି ମହମ୍ମଦ ସିରାଜ? ଏଭଳି ବୋଲର ଖେଳାଇ ଭାରତ କେବେ ବି ଜିତିପାରିବନି ବିଶ୍ୱକପ୍। ମହମ୍ମଦ ସିରାଜଙ୍କ ବଦଳରେ ସାମି ପ୍ରକୃତରେ ଭାରତର ଶ୍ରେଷ୍ଠ ବୋଲର। ହଁ ଦର୍ଶକ ବନ୍ଧୁ, ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ବିଶ୍ୱକପ୍ 2023ର 29ତମ ମ୍ୟାଚ୍ ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରିତ କରିଥିଲା। କିନ୍ତୁ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ଇଂଲଣ୍ଡର ବୋଲିଂ ଆଟାକକୁ ସାମ୍ନା କରିପାରିନଥିଲେ ଏବଂ ପ୍ରାରମ୍ଭରୁ ୱିକେଟ୍ ଯିବା କାରଣରୁ ରୋହିତ ଶର୍ମାଙ୍କ 87 ଓ ସୂର୍ଯ୍ୟଙ୍କ 49 ରନ୍ ବଳରେ ଭାରତ ଶେଷରେ 229 ରନ୍ର ଲଢ଼ିବା ଯୋଗ୍ୟ ଲକ୍ଷ୍ୟ ଇଂଲଣ୍ଡ ସାମ୍ନାରେ ରଖିଥିଲା। ତେବେ ଭାରତ ବୋଲିଂ କରିବାକୁ ଆସିଥିବା ବେଳେ ଭାରତର ଏକମାତ୍ର ରଣନୀତି ଥିଲା ଯେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ମାନଙ୍କୁ ବହୁତ କମ୍ ରନ୍ରେ ଅଟକାଇବା। ତେବେ ଭାରତର ଦୁଇ ପେସ୍ ବୋଲର ମହମ୍ମଦ ସାମି ଓ ଜସପ୍ରୀତ ବୁମରା ଜବରଦସ୍ତ ବୋଲିଂ କରୁଥିବା ବେଳେ ଏହି ସମୟରେ ସିରାଜ ଲଗାତାର ଖରାପ ବୋଲିଂ କରିଥିଲେ ଓ ଲଗାତାର ଚୌକା ମଧ୍ୟ ଖାଉଥିଲେ। ତା ସହିତ ମହମ୍ମଦ ସିରାଜ ଇଂଲଣ୍ଡର କୌଣସି ବ୍ୟାଟ୍ସମ୍ୟାନକୁ ବିଟ୍ କରିପାରିନଥିଲେ, ଯେଉଁଥିପାଇଁ କମେଣ୍ଟ୍ରି କରୁଥିବା ଗୌତମ ଗମ୍ଭୀର କହିଛନ୍ତି, ସିରାଜ ୱାର୍ଲଡ କପ୍ ଖେଳିବା ପାଇଁ ଯୋଗ୍ୟ ନୁହେଁ, ତାଙ୍କୁ କେତେ ଚାନ୍ସ ଦିଆହେବ? ତେଣୁ ତାଙ୍କ ବଦଳରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଖେଳାଯାଉ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରକୃତରେ ସିରାଜ କ'ଣ ଭାରତୀୟ ଟିମ୍ରେ ଖେଳିବା ଉଚିତ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।